ଆଜି ଦଶହରା। ରାଜଧାନୀରେ ୮ଟି ସ୍ଥାନକୁ ରାବଣ ପୋଡ଼ି ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ଅନୁମତି ଦିଆଯାଇଛି। ବରମୁଣ୍ଡା, ସୁନ୍ଦରପଦା, ନହରକଣ୍ଟା, କୋରଡ଼କଣ୍ଟା, କିଟ୍ ରୋଡ୍, କନ୍ଦରପୁର, ଗୋପାଳପୁର ଏବଂ ବାଙ୍କୁଆଳା ଆଦି ସ୍ଥାନରେ ରାବଣ ପୋଡ଼ି ପାଇଁ ଅନୁମତି ଦିଆଯାଇଛି। ରାବଣ ପୋଡ଼ି ସ୍ଥାନଠାରୁ 100 ମିଟର ଦୂରରେ ରହି ଜନସାଧାରଣ ଏହାକୁ ଦେଖିପାରିବେ। ରାବଣ ପୋଡ଼ିର 100 ମିଟର ଦୂରରେ ବ୍ୟାରିକେଡ୍ କରାଯିବ। ଲାଇସେନ୍ସ ପ୍ରାପ୍ତ ବାଣ ଆଣିବାକୁ ଅନୁମତି ରହିଛି। ଦୁଇ ଜଣଙ୍କ ବ୍ୟତୀତ ଅଧିକ ଲୋକ ବାଣ ଫୁଟାଇ ପାରିବେ ନାହିଁ। ଅଗ୍ନିଶମ ଗାଡ଼ି ଏବଂ ଉପକରଣ ମହଜୁଦ ରହିବ। ଆଜି ପବିତ୍ର ଦଶହରା, ବିଜୟା ଦଶମୀ। ଏହି ଅବସରରେ ମଣ୍ଡପଗୁଡ଼ିକରେ ତ ମାଙ୍କ ନୀତିକାନ୍ତି ଅନୁସାରେ ସବୁକିଛି ପୂଜାର୍ଚ୍ଚନା ଚାଲିଛି, ଭକ୍ତ ଶ୍ରଦ୍ଧାଳୁଙ୍କର ଗହଳି। କିନ୍ତୁ ପାଣିପାଗର ସ୍ଥିତି ବର୍ତ୍ତମାନ ଯାହା ରହିଛି, ପାଣିପାଗକୁ ନେଇ ଭକ୍ତ ଶ୍ରଦ୍ଧାଳୁଙ୍କର ଗହଳି ଟିକେ କମ୍ ରହିବ ଇଏ ଅନୁମାନ କରାଯାଇ ସାରିଲାଣି। କାରଣ ଗଭୀର ଅବପାତରେ ବର୍ତ୍ତମାନ ପରିଣତ ହୋଇସାରିଲାଣି ଅବପାତ। ଲଗାତାର ଗତକାଲିଠାରୁ ବର୍ଷା ଜାରି ରହିଛି, ଯାହାକୁ ନେଇ ଦଶହରା ବା ଆଜିର ବିଜୟା ଦଶମୀ ଫିକା ପଡ଼ିବାର ଗୋଟେ ପ୍ରକାର ଅନୁମାନ କରାଯାଉଛି। ତେବେ ସବୁ ଭିତରେ ରାବଣ ପୋଡ଼ି ଯିଏକି ମୁଖ୍ୟ ଆକର୍ଷଣ ମଧ୍ୟ ରହିଥାଏ, ରାବଣ ପୋଡ଼ି ପାଇଁ 8ଟି ସ୍ଥାନକୁ ଅଗ୍ନିଶମ ବିଭାଗ ପକ୍ଷରୁ ଅନୁମତି ଦିଆଯାଇଛି। ରାଜଧାନୀ ଭୁବନେଶ୍ୱରରେ ବରମୁଣ୍ଡା, ସୁନ୍ଦରପଦା, ନହରକଣ୍ଟା, କୋରଡ଼କଣ୍ଟା, କିଟ୍ ରୋଡ୍, କନ୍ଦରପୁର, ଗୋପାଳପୁର ଏବଂ ବାଙ୍କୁଆଳା ଆଦି ସ୍ଥାନରେ ରାବଣ ପୋଡ଼ି ପାଇଁ ଅନୁମତି ଦିଆଯାଇଛି। ଏଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଜନସାଧାରଣ କିଭଳି 100 ମିଟର ଦୂରରେ ରହି ଏହାକୁ ଦେଖିବେ, ସେଥିପାଇଁ ବ୍ୟାରିକେଡ୍ ବି ଗଠନ କରାଯାଇଛି। ଲାଇସେନ୍ସ ପ୍ରାପ୍ତ ବାଣ ଆଣିବାକୁ ଅନୁମତି ମିଳିଛି। ଦୁଇ ଜଣଙ୍କ ବ୍ୟତୀତ ଅଧିକ ଲୋକ ବାଣ ଫୁଟାଇ ପାରିବେ ନାହିଁ। ଅଗ୍ନିଶମ ଗାଡ଼ି ଏବଂ ଉପକରଣ ମହଜୁଦ ରହିବ ଯେଉଁ ସ୍ଥାନଗୁଡ଼ିକରେ ରାବଣ ପୋଡ଼ି ଆୟୋଜନର ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଆମ ସହିତ ରହୁଛନ୍ତି। ନିରଦ, ପବିତ୍ର ଦଶହରା, ବିଜୟା ଦଶମୀ ଏବଂ ରାବଣ ପୋଡ଼ି ଇଏ ସବୁକୁ ନେଇ ଲୋକଙ୍କ ମନରେ ତ ବେଶ ଉତ୍ସାହ, କିନ୍ତୁ ଫିକା ଟିକେ ପକାଇଛି ପାଣିପାଗ ବା ବର୍ଷା। ଏବଂ ଏ ସବୁ ଭିତରେ ରାବଣ ପୋଡ଼ିକୁ ନେଇ ଯେଉଁ ସ୍ଥାନ ନିରୂପଣ କରାଯାଇଛି ଏବଂ ଇଏ ବର୍ଷାରେ ରାବଣ ପୋଡ଼ି କିଭଳି ଅନୁଷ୍ଠିତ ହେବ ତାକୁ ନେଇ ଗୋଟେ ଲୋକଙ୍କ ଭିତରେ ବି ଦ୍ୱନ୍ଦ୍ୱ।
ମଧୁ ଦେଖନ୍ତୁ, ଚଳିତ ବର୍ଷ 8ଟି ସ୍ଥାନରେ ରାବଣ ପୋଡ଼ି ପାଇଁ କମିଶନରେଟ ପୋଲିସ ଏବଂ ଅଗ୍ନିଶମ ବିଭାଗ ମିଳିତ ଜଏଣ୍ଟ ଭେରିଫିକେସନ ପରେ ଅନୁମତି ଦିଆଯାଇଛି। ଏବଂ ଏ ଅନୁମତି ଅନୁଯାୟୀ ବିଶେଷ କରି ବରମୁଣ୍ଡାରେ ଅଧିକ ଲୋକ ଗହଳି ହେବାର ବହୁ ସମ୍ଭାବନା ରହିଛି। କାରଣ ଆପଣ ଜାଣିଥିବେ, ଯେହେତୁ ଝାରପଡ଼ା ଅଞ୍ଚଳରେ ଯେଉଁ ରାବଣ ପୋଡ଼ି ଗତଥରକ କରାଯାଇଥିଲା, ସେ ରାବଣ ପୋଡ଼ିକୁ ଚଳିତ ବର୍ଷ ଅନୁମତି ମିଳିନାହିଁ। ତେଣୁ ସେଠାକାର ଲୋକମାନେ ହୁଏତ ବରମୁଣ୍ଡାକୁ ଦେଖିବା ପାଇଁ ଆସିପାରନ୍ତି ଏବଂ ସେଇ ଯୋଉ ଲୋକ ଗହଳି ହବ ତାକୁ ସଜାଡ଼ିବା ପାଇଁ ଏବଂ ତାକୁ ସୁସଂଗଠିତ କରିବା ପାଇଁ କମିଶନରେଟ ପୋଲିସକୁ ଅଧିକ ପରିଶ୍ରମ କରିବାକୁ ପଡିବ। କାରଣ ମୁଖ୍ୟ ରାସ୍ତା ଯୋଉ ରହିଛି ବମ୍ବେ ଟୁ ଚେନ୍ନାଇ, କାଲକାଟା ଟୁ ଚେନ୍ନାଇ ଯୋଉ ରାସ୍ତା, ସେ ବାଟରେ ଯୋଉ ଗାଡି ମଟର ଯିବା ଆସିବା କରିବ ସାଧାରଣ ଲୋକମାନେ, ସେ ତାକୁ ତ ବନ୍ଦ କରାଯାଇଛି। କଟକ ଠାରୁ ଖୋର୍ଦ୍ଧା ପିତାପଲ୍ଲୀ ପର୍ଯ୍ୟନ୍ତ ଗାଡି ମଟର ସହର ଭିତରେ ପ୍ରବେଶ କରିପାରିବେ ନାହିଁ। କିନ୍ତୁ ସ୍ଥାନୀୟ ଲୋକମାନେ ଯୋଉମାନେ ଦେଖିବାକୁ ଆସିବେ, ସେମାନେ ଟୁ ହ୍ୱିଲର କୁହନ୍ତୁ, ଫୋର ହ୍ୱିଲର କୁହନ୍ତୁ, ନେଇକି ଆସିବେ ଏବଂ ଯେତେବେଳେ ରାବଣ ପୋଡ଼ିକୁ ଦେଖିବେ, ଉପଭୋଗ କରିବେ, ସେତେବେଳେ ଲୋକ ଗହଳି ନିଶ୍ଚିତ ଭାବରେ ରହିବ। ଆଉ ଯୋଉ ନିୟମ ରହିଛି, ନିୟମ ଅନୁସାରେ ଯୋଉ ପଡିଆର ଦୈର୍ଘ୍ୟ ପ୍ରସ୍ଥ ଯେତିକି ରହିବା କଥା ତାକୁ ଦେଖାଯାଇଛି 500 ମିଟର ଦୂରତା ପର୍ଯ୍ୟନ୍ତ କୌଣସି ଲୋକ ପଡିଆ ପାଖରେ ରହିପାରିବେ ନାହିଁ। ଏବଂ ତା ସହିତ ଯୋଉମାନେ ରାବଣ ପୋଡ଼ିରେ ଅଗ୍ନି ସଂଯୋଗ କରିବେ, ମାତ୍ର 2 ଜଣ ଲୋକଙ୍କୁ ଅନୁମତି ମିଳିବ ତା ଭିତରେ ପ୍ରବେଶ କରି ରାବଣ ପୋଡ଼ି ଉତ୍ସବରେ ଯୋଉ ବାଣ ଲାଗିଥିବ ସେ ବାଣରେ ଅଗ୍ନି ସଂଯୋଗ କରିବା ପାଇଁ। ଆଉ ତା ସହିତ ଯୋଉମାନେ ଲାଇସେନ୍ସ ପ୍ରାପ୍ତ ଦୋକାନ ରହିଛି ସେଇଠାରୁ କେବଳ ସେମାନେ ବାଣ କିଣିପାରିବେ ଏବଂ ଏଠି ବ୍ୟବହାର କରିପାରିବେ। ଏବଂ ଯୋଉ କୁହାଯାଉଛି ପର୍ଟିକୁଲାର ସୁପ୍ରିମକୋର୍ଟର ଗାଇଡଲାଇନ ଅନୁସାରେ ଯେତିକି ଡେସିବେଲିର ବାଣ ଫୁଟାଇବା କଥା ତାଠାରୁ ବହୁ ଅଧିକ ଡେସିବେଲିର ବାଣ ପ୍ରକୃତରେ ଫୁଟେ। ଏବଂ ଏଠି ଯେହେତୁ ଗୋଟେ ଧାର୍ମିକ ଭାବନା ରହିଛି, ଲୋକମାନେ ଉପଭୋଗ କରିବାକୁ ଆସୁଛନ୍ତି, ତାକୁ ନଜର ରଖି ଏସବୁ ଯୋଉ ଡେସିବେଲି ଘଟଣାଟାକୁ ଟିକେ ଉୟ କରିଦିଆଯାଏ। କିନ୍ତୁ ସବୁଠୁ ବଡ କଥା ହେଉଛି, ଏ ସବୁ ଭିତରେ ଯଦି ପ୍ରକୃତି ନ ସହିଲା, ଯଦି ବର୍ଷା ଯେମିତି ସକାଳୁ ଲାଗି ରହିଛି, ଯଦି ତାହା କଣ୍ଟିନ୍ୟୁ କଲା, ତାହେଲେ ରାବଣ ପୋଡ଼ିରେ ନିଶ୍ଚିତ ଭାବରେ ଭଟ୍ଟା ପଡିବ। କାରଣ ବାଣ ଏଭଳି ଏକ ଜିନିଷ, ବାରୁଦ ଜିନିଷ, ଯୋଉଥିରେ ଟିକେ ଖରା ନ ବାଜିଲେ ତାହା ସାଉଣ୍ଡ ହୁଏ ନାହିଁ କିମ୍ବା ତାହା ସେଥିରେ ଅଗ୍ନି ସଂଯୋଗ ହେଇପାରେ ନାହିଁ।
ତେଣୁ ତାକୁ ମଧ୍ୟ ନଜରରେ ରଖିବାକୁ ପଡିବ ଏବଂ ଯଦି ବର୍ଷା ହୁଏ ତାହେଲେ ରାବଣ ପୋଡ଼ି ନିଶ୍ଚିତ ଭାବରେ ଧୋଇ ହେଇଯିବ। କାରଣ କାଲି ସନ୍ଧ୍ୟା ପରଠାରୁ ଯୋଉମାନେ ଦର୍ଶନ କରିବାକୁ ଆସୁଥିଲେ ବିଭିନ୍ନ ମଣ୍ଡପକୁ, ଏଭଳି ବର୍ଷା 9ଟା ପରେ ହେଲା ଯେ ସେମାନେ ମଣ୍ଡପ ପାଖରେ ଛିଡା ହେବାକୁ ମଧ୍ୟ ସ୍ଥାନ ମିଳିଲା ନାହିଁ। କିନ୍ତୁ ଆଜି ଯେହେତୁ ଖୋଲା ପଡିଆରେ ରାବଣ ପୋଡ଼ି ହୁଏ ଏବଂ ବାଣ ଫୁଟିବା ପାଇଁ ଟିକେ ପାଗର ଅନୁକୂଳ ପରିବେଶ ଦରକାର, ଯଦି ତାହା ନ ହୁଏ ତାହେଲେ ଆଜି ନିଶ୍ଚିତ ଭାବରେ ରାବଣ ପୋଡ଼ି ଧୋଇ ହେଇଯିବ। ମଧୁ,
ନିହାତି ଭାବରେ ପାଣିପାଗକୁ ନେଇ ଇଏ ଆଶଙ୍କା ଗୋଟେ ପ୍ରକାର ଉପୁଜିଲାଣି। ବହୁତ ବହୁତ ଧନ୍ୟବାଦ ନିରଦ ପଟ୍ଟନାୟକ, ଆମ ସହିତ ରହିଥିଲେ ଚିଫ୍ ରିପୋର୍ଟର, ଯିଏ ଖବର ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।